ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଆଜିର ଡେଟା ଆମ ପାଇଁ ବହୁତ ସ୍ପେଶିଆଲ୍। ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି, କାହିଁକି ନା ଭୋର 4ଟା ରାତିରୁ ଆରମ୍ଭ ଏବଂ 10ଟା ରାତିରେ ଶେଷ। ବ୍ୟସ୍ତତା ଭିତରେ ବହୁତ କିଛି କ୍ଲିପ୍ ନେଇଛି, କିଛି କିଛିଟା ରହିଯାଇଛି। ତ ହଜବେଣ୍ଡ ମୋ ହାତରେ ମେହେନ୍ଦି କରିଦେଲେ, କାହିଁକିନା ମୁଁ ନିଜେ ଡାହାଣ ହାତରେ ମେହେନ୍ଦି କରିପାରିଥାନ୍ତି, କିନ୍ତୁ ଲେଟ୍ ହେଇଯିବ ନା। ତ ମୋତେ ରୋଷେଇ ବି କରିବାର ଥିଲା, ଟିଫିନ୍ ଦେବାର ଥିଲା ତାଙ୍କ ପାଇଁ। ତ ସବୁବେଳେ ପ୍ରାୟ ଟାଇମ୍ ଏମିତି ମୁଁ ଟିଫିନ୍ କରିକି ତାଙ୍କୁ ଦିଏ। ଯାହା ବି ତାଙ୍କ ଇଚ୍ଛା ନେବା ପାଇଁ ସେ କହନ୍ତି, ରାତିରେ କହିବେ ଏଇଟା ବନେଇ ଦିଅ, ତ କରିକି ଦେବାକୁ ପଡ଼େ। ପ୍ରାୟ ଟାଇମ୍ ଦିଏ ବି ନାହିଁ। ସନ୍ଧ୍ୟାବେଳେ ଆସିଲେ ତ ଆମର ବହୁତ କିଛି କାମ ଅଛି, ଯେହେତୁ ରିଷି ପାଇଁ ବି କିଛି ଆରେଞ୍ଜ କରିବାକୁ ପଡ଼ିବ। ଆଜି ରୋଷେଇରେ ଥିଲା କୋଳଥ ଆମ୍ବୁଲ ଡାଲି, ଆଳୁଦମ ତରକାରୀ, କଙ୍କଡ଼ା ତରକାରୀ, ତା ସହିତ ଘାଣ୍ଟ, ଦହି ସାଲାଡ଼, ଅଣ୍ଡା ସିଝା, ଭାତ।
ଗାଡ଼ି ପୂଜା କରୁଛି।
ଗାଡ଼ି ପୋଛେଇ ଦଉଛୁ?
ହଁ, ମୁଁ ସଫା କରେ।
ହଜବେଣ୍ଡ ତ ପୁରା ବିଜି। ଆସୁ ଆସୁ ପୁଅ ପଡ଼ିଯିବୁ, ସେ କ'ଣ ଶୁଣୁଛି କି? ତାଙ୍କର ଗାଡ଼ି ସଫା ସରିଲା ଭିତରେ ମାର୍କେଟ ଯିବା ପାଇଁ ମୁଁ ରେଡ଼ି ହେଇଯାଉଛି। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି ମାର୍କେଟ ଯିବା ପାଇଁ। ସକାଳେ ପୁଅ ପାଇଁ ପିଠା ପୂଜା ହେଇଥିଲା, ତା ସହିତ ଘୁଗୁନି। ତ ଖାଇ ଦେଇକି ମାର୍କେଟ ବାହାରିବା। ବି ସନ୍ଧ୍ୟାବେଳେ ହେଇ ଆସିଲାଣି ଆଉ ଏବେ ଇଟାମାଟି ପାଖାପାଖି ହେଲୁ ଆମେ, ଦେନ୍ ନୟାଗଡ଼। ଚାଲନ୍ତୁ, ଏବେ ମାର୍କେଟ ଉପରେ ପହଞ୍ଚିଗଲୁଣୁ ଆମେ, V2 ଆମ ଫ୍ରଣ୍ଟରେ। ତ ଚାଲନ୍ତୁ, ଗାଡ଼ି ରଖିଦେଇକି ଆମେ ଭିତରକୁ ଯିବା, କେମିତି କ'ଣ ସବୁ କଲେକ୍ସନ୍ ଅଛି ଦେଖିଦେବା। ୱାନ୍ ୱିକ୍ ପୂର୍ବରୁ ପୁଣି ଥରେ ମୁଁ ଆସିଥିଲି V2, ଯେଉଁଟାକି ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଥିଲା, ମୋତେ ବହୁତ ଭଲ ଲାଗିଥିଲା। ଆଉ ଘରର ଯାହା ଆବଶ୍ୟକ ସାମଗ୍ରୀ ଦରକାର ଥିଲା, ସବୁ ମାର୍କେଟରୁ ନେଇକି ଯାଇଥିଲି। ଚାଲନ୍ତୁ ଦେଖିବା ନୂଆ କଲେକ୍ସନ୍ କ'ଣ ଆସିଛି କି ନାହିଁ। ତାପରେ ରିଷି ବେଟା ପାଇଁ ବି କିଛି ଯିବ, ତା ସହିତ ଟୟ ବି ତାର କିଛି ନେବାର ଥିଲା, ଡ୍ରେସ୍ ବି ନେବାର ଥିଲା। ଚାଲନ୍ତୁ ଦେଖିବା କ'ଣ କ'ଣ କଲେକ୍ସନ୍ ଅଛି। ଯାହା ବି ପୁଅ ପାଇଁ ନେବାର ଥିଲା, ତାହା ଆମକୁ ପସନ୍ଦ ଆସିଗଲା। ତ ଆମେ ଏବେ ତଳ ଫ୍ଲୋର୍କୁ ଯାଉଛୁ, ଯେଉଁଠିକି ମୋର ଦୁଇ ତିନିଟା ଜିନିଷ ନେବାର ଅଛି। ତଳୁ ମୁଁ ଦେଖିକି ଆସିଥିଲି। ତ ଚାଲନ୍ତୁ, ଏଇ ଫ୍ଲୋର୍ରେ ହିଁ ସେ ଜିନିଷଟା ମିଳିଲା ଯେଉଁଟା ମୁଁ ଆଣିଲି। ଆଉ ଚାଲନ୍ତୁ, ବିଲ୍ କାଉଣ୍ଟର ବିଲ୍ ବନେଇଦେବା। ତ ଆମ ବାବୁ ବି ପେମେଣ୍ଟ ଦେଉଛନ୍ତି। ଫାଇନାଲି ଏଠୁ ଗଲା ପରେ ଆମର ଫିର୍ ବି ତିନି ଜାଗାରୁ ଜିନିଷ ନେବାର ଅଛି, ଅଲଗା ଅଲଗା ସପ୍ରୁ। ତ ଚାଲନ୍ତୁ, ଏବେ ଗାଡ଼ି ପାଖକୁ ଆମେ ଆସିଗଲୁ। ଫଟୋରେ ଦେଖିପାରୁଥିବେ ଆପଣମାନେ, ମୁଁ କହୁଥିଲି ନା ୱାନ୍ ୱିକ୍ ପୂର୍ବରୁ ଆସିଥିଲି ଜିନିଷ ନେବାକୁ, ତ ମୁଁ ନେଇକି ଯାଇଥିଲି ହେରି ଯାହା ମୋର ଦରକାର ଥିଲା, ଯାହା ଘର ପାଇଁ ବି ଆବଶ୍ୟକ ଥିଲା। ତ ଏଇଠୁ ଯାଇକି ଆମେ ସେକେଣ୍ଡ ଦୋକାନକୁ ଯିବୁ, ରାକ୍ଷୀ, ଯେଉଁଟାକି ମୋ ପୁଅ ଛୋଟ ପିଲାମାନେ ପିନ୍ଧିଥିଲେ, ଦେଖିକି କାନ୍ଦୁଥିଲା କି ତାକୁ ଜଗନ୍ନାଥ ରାକ୍ଷୀ ଦରକାର। ତ ଜଗନ୍ନାଥ ରାକ୍ଷୀ ସେ ଆଣିବ ବୋଲି ବହୁତ ଖୁସି ଥିଲା। ଆଉ ବାଛି ବାଛି ତାକୁ ଯେଉଁଟା ଭଲ ଲାଗିଲା, ସେ ତା ଚଏସ୍ରେ ସେଇଟା ଆଣିଲା। ଆଉ ଦେଖିପାରୁଥିବେ, ଏଇଠି ଧରିକି କେତେ ଖୁସି ଅଛି ସେ, ବହୁତ ଖୁସି ଅଛି। ଆଉ ଏବେ ରିଟର୍ଣ୍ଣ କରୁଛୁ ଆମେ ନୟାଗଡ଼ରୁ। ଇଟାମାଟି ମାର୍କେଟରେ ଆମର ଚଢ଼େଇମାନଙ୍କ ପାଇଁ ଦାନା ନେବାର ଥିଲା, ଯେହେତୁ ଏବେ ରିସେଣ୍ଟ ନେଇଥିଲି ୱାନ୍ ୱିକ୍ ତଳେ 1 କେଜି ଦାନା, ସେ ଶେଷ ହେଇଯାଇଥିଲା। ତ ଏବେ 2 କେଜି ଦାନା ନେବାକୁ ଆସିଛି। ତ ଦେଖିବା କେତେ ଦିନ ଯାଉଛି। ସପ୍ତାହକରେ ଶେଷ କରିଦେଉଛନ୍ତି ଚଢ଼େଇ ଗୁଡ଼ାକ ଦାନା, ଏମିତି ରେଟ୍ରେ ଖାଉଛନ୍ତି ଯେ। ଆଉ ତାଙ୍କ ପାଖରେ ଆକ୍ୱାରିୟମ୍, ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ମଧ୍ୟ ଥିଲେ। ତାପରେ ଆମେ ଆସିକି ପହଞ୍ଚିଗଲୁ ଆମର ମାନେ ଇଟାମାଟିର ଆଉ ଗୋଟେ ଦୋକାନ, ଯେଉଁଠିକି କେକ୍ ଅଙ୍କା ସେ ରଖୁଛନ୍ତି। ଆଉ ତାଙ୍କଠୁ ପ୍ରାୟ ଟାଇମ୍ ମୁଁ ଆଇସ୍କ୍ରିମ୍ ହିଁ ସଦାବେଳେ ନିଏ। ଆଉ ପୁଅର ବି ନୁଡ଼ଲ୍ସ ଦରକାର ଥିଲା ଅଟା ବାଲା, ତ ତାର ଫେଭରାଇଟ୍ କିଛି ଚକୋଲେଟ୍, ଏମିତି ଯାହା ବି ଦରକାର ଥିଲା। ତ ଆମର ବାବୁ ବି ବିଲ୍ ବନେଇକି ପେମେଣ୍ଟ ଦେଇକି ଏବେ ଆଣିକି ଆସିଲେ ହେରି। ତ ବାଟରେ ପୁଣି ଆସିଲା ବେଳେ ବାବୁ କହିଲେ ଲଙ୍କା ଚପ୍ ନେବାକୁ, ବ୍ରେଡ଼୍ ଚପ୍ ଆଉ କଟଲେଟ୍ ତା ସହିତ ଧରିକି ଆସିଲେ ହେରି ଘରକୁ। ତ ବାପା ବୋଉଙ୍କୁ କିଛି ଦେଇ ଦେଇକି ଆମେ କିଛି ଖାଇ ଦେଇଥିଲୁ। ତାପରେ ଲାଗି ପଡ଼ିଥିଲେ ବାପ ଆଉ ଜେଜିମା ବେଲୁନ ଫୁଙ୍କିବାରେ, ଯେହେତୁ ପୁଅର ବାର୍ଥଡେଟା ହେବ ସେଲିବ୍ରେସନ୍। ଆଉ ଦେଖିପାରୁଥିବେ, ସବୁ ଡେକୋରେସନ୍ ଚାଲିଛି। ଆଉ ଏପଟେ ଆମର ଜେଜେମା ଅଛନ୍ତି, ଆଉ ଏପଟେ ଆମ ସ୍ୱାମୀ। ଆଉ ତାପରେ ମୁଁ ବି ଟିକେ ଟିକେ ହେଲ୍ପ କରୁଛି ଭିଡ଼ିଓ ବନ୍ଦ କରିକି। ତ ଆମ ନବାବ ବାବୁକୁ ଦେଖନ୍ତୁ କେମିତି ଶୁଆ ହେଇଛି, ଆଉ ତା ବାବାକୁ ଦେଉଛନ୍ତି ଆଣିକି, ବାବା ସାଇଡ଼୍ ଗୁଡ଼ାକରେ ବେଲୁନ୍ ଲଗେଇଦିଅ, ତ ବାବା ବି ଲଗେଇ ଦେଲେଣି ସବୁ। ଆଉ ତ କେକ୍ଟାକୁ ଏବେ ଅନବକ୍ସିଂ କରିଦେଲେ। ଦେଖିପାରୁଥିବେ, ଏଇ କେକ୍ଟା ମୋତେ ଭଲ ଲାଗିଲା, ବଟର୍ ସ୍କଚ୍ ଫ୍ଲେଭରର। ତ ଏଇଟା ହିଁ ଆଣିଲୁ ଆମେ। ଆଉ ପୁଅ ଦେଖନ୍ତୁ କେତେ ଏକ୍ସାଇଟେଡ଼୍ ଅଛି, କହୁଛି ବାବା, ଆଉ ବହୁତ ସୁନ୍ଦର ହେଇଛି।
ଏଟା ଲଗିବ, ଏଟା ଜଳିବ, ବାଣ ସୁରୁ ହେଇକି ଜଳିବ ଉପରକୁ।
ଅଛି।
ତ ବାପ ପୁଅ ଏଠି ବସି ପଡ଼ିଲେ ପୋଜ୍ ଦେବାରେ ଭିଡ଼ିଓର କ୍ଲିପ୍ ଆଣିବା ପାଇଁ, ଆଉ ତା ସହିତ ଜେଜେମା ମଧ୍ୟ। ଆଉ ତ ମୋ ପୁଅ ପୁରା ଏକ୍ସାଇଟେଡ଼୍ ଅଛି କାଟିବା ପାଇଁ ଆଉ ବ୍ୟସ୍ତ ହେଲାଣି ପୁରା। ଦେଖନ୍ତୁ, ଏଇଟା ଲଗେଇଦେଲା ପରେ ସେ କେମିତି ଡରୁଛି। ତାପରେ ପଛକୁ ବି ଦୌଡ଼ିକି ପଳେଇଲାଣି ଛାଟି ପିଟି ହେଇକି। ଆଉ ଏଇଟା ବନ୍ଦ କଲା ପରେ ହିଁ ସେ ଆସିଲା କେକ୍ କାଟିବା।
Happy birthday to you. Happy birthday to you. Happy birthday to you, Rishi. Happy birthday to you. Wow, ଟିକେ ନା ଖାଇଦିଅ।
ହଁ, ଟିକେ ଟିକେ।
ଆଦା, ତମେ ଖାଇଦିଅ, ତମେ।
ତାକୁ ଗୋଟେ ଖୁଆଇଦଉନ।
ହୁଁ, ହେଇଗଲା, ଦେଖି।
ରୁକୋ।
ତମେ ଟିକେ ଦେଖି। ଓକେ।
ମୁଁ ଟିକେ ଖାଇଦେଉଛି କେତେ।
ଆଉ କାଟି, ଆଉ କାଟି।
ଆଉ କ୍ରିମ୍ ତାକୁ ଦିଅ, କ୍ରିମ୍ କାଟି ତାକୁ କ୍ରିମ୍ କାଟି ଦିଅ।
ଆଉ ଟିକେ ଖାଇଦେ।
बटरफ्लाई था ना।
ये लव वाला चॉकलेट खा लो।
दिल टूट गया।
ଏବେ କେକ୍ ଖାଇବା ସରିଗଲା ଆଉ ଆମେ ଫଟୋ କିଛି ଉଠେଇ ନେବୁ। ତାପରେ ଆମର ଭିଡ଼ିଓ କିଛି ବନେଇ ଦେଇଛନ୍ତି ଆମ ଶାଶୁମା। ଆଉ ଦେଖନ୍ତୁ ଆମ ପୁଅ କେମିତି ଗେଲ ହେଉଛି। ଆଉ ଯାହା ବି ହଉ, ମୋ ପୁଅକୁ ଭଗବାନ ଭଲରେ ରଖନ୍ତୁ ଆଉ ସେ ଏମିତି ହସୁଥାଉ ସବୁବେଳେ। ଆଉ ହଁ, ଆପଣମାନଙ୍କୁ ଯଦି ଆମର ଫ୍ୟାମିଲି ବ୍ଲଗ୍ ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।